ପାହାଡ଼ପୁରରେ ପହଞ୍ଚିଲେ ରାଷ୍ଟ୍ରପତି। କିଛି ସମୟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ରୌପଦୀ ମୁର୍ମୁଙ୍କ ସହ ବୁଲିବେ ପାହାଡ଼ପୁର ଗାଁ। ଗୋସାଣୀ ପୀଠରେ କରିବେ ପୂଜାର୍ଚ୍ଚନା, ପାଳନ କରିବେ ରାଷ୍ଟ୍ରପତିଙ୍କ ଜନ୍ମଦିନ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଇଁ ରାଇରଙ୍ଗପୁରରେ ବିଶାଳ ସମାବେଶ। ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। 47,600 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପ ଦେବେ ଭେଟି। ଗଣାଇବେ ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି। ମୋହନଙ୍କୁ ଦେବେ ସାର୍ଟିଫିକେଟ୍। ସରକାରୀ ବିଭାଗ ଉପରେ ବାକି ପଡ଼ିଛି 260 କୋଟି ଟଙ୍କାର ବିଜୁଳି ବିଲ୍। ସଚିବ ସ୍ତରୀୟ ବୈଠକରୁ ଆସିଲା ଚିନ୍ତାଜନକ ତଥ୍ୟ। ପୋଷ୍ଟପେଡ୍ ବଦଳରେ ପ୍ରିପେଡ୍ ମିଟର କରିବାକୁ ଫୋକସ୍। କୁବେର ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଅମାପ ସମ୍ପତ୍ତିର ତାଲିକା ଦେଲା ଭିଜିଲାନ୍ସ। ମିଳିଛି କେଜିଏ ପାଖାପାଖି ସୁନା, 2.5 କେଜିର ରୂପା, 5,48,000 ନଗଦ ଟଙ୍କା ସହ ବ୍ୟାଙ୍କ ଜମା ରହିଛି 60,92,000 ଟଙ୍କା। ବିଳାସପୂର୍ଣ୍ଣ କାର୍ ସହ ବିଭିନ୍ନ ସ୍ଥାନରୁ ମିଳିଛି 49ଟି ପ୍ଲଟ୍। ଡିଜେ ସାଉଣ୍ଡ ହେଲା କାଳ, ଚାଲିଗଲା ମହିଳାଙ୍କ ଜୀବନ। ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁରା ଅଞ୍ଚଳରେ ଅଭାବନୀୟ ଘଟଣା। ଡିଜେ ସାଉଣ୍ଡ ଶୁଣିବା ପରେ ଅସୁସ୍ଥ ହୋଇଥିଲେ, ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହେଲା ମୃତ୍ୟୁ। ରାଉରକେଲା ଝିରପାଣିରେ ଡବଲ ଏନକାଉଣ୍ଟର। ମଙ୍ଗଳବାର ତୁଫାନ ବିନ୍ଧାଣୀଙ୍କୁ ଗଳାକାଟି ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଦୁଇ ଅଭିଯୁକ୍ତ ଚୁନୁ ଓ ସୁଶାନ୍ତ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ହତ୍ୟା ପରେ ଫେରାର ମାରିଥିଲେ ହତ୍ୟାକାରୀ। ମାଲକାନଗିରି ମାଥିଲି ଭାଲୁ ମୃତ୍ୟୁ ଘଟଣା। 3 ଗାଁର 5 ଗ୍ରାମବାସୀ ଗିରଫ। ଭାଲୁକୁ ପଥର ମାଡ଼ ଅଭିଯୋଗରେ ଗିରଫ। ଆଗକୁ ଆହୁରି ଗିରଫଦାରୀ ନେଇ ଡିଏଫ୍ଓଙ୍କ ସୂଚନା। ଦାଇଗୁଡ଼ାଠାରେ ଭାଲୁକୁ ଟେକା ପଥର ମାଡ଼ ପରେ ହୋଇଥିଲା ମୃତ୍ୟୁ। ଏବଂ ସମ୍ବଲପୁରରେ ଦେବଦମ୍ପତିଙ୍କ ଶୀତଳଷଷ୍ଠୀ ଯାତ୍ରା। ମାନବୀୟ ରୀତିନୀତିରେ ବିବାହ ପରେ ନଗର ପରିକ୍ରମା। 10,000ରୁ ଅଧିକ କଳାକାରଙ୍କ ସାଂସ୍କୃତିକ ପ୍ରଦର୍ଶନ। ଯୁଗଳ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ।